ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯୁକ୍ତ ଦୁଇର ଯେଉଁ ସେକେଣ୍ଡ ଇୟର୍ ପିଲାମାନଙ୍କର ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଅଛି, ତ ସେଥିପାଇଁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଆମ ଚ୍ୟାନେଲ୍ ଥ୍ରୋରେ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଆଜିର ଟପିକ୍ ରହିଛି ଆପଣମାନଙ୍କର MIL Odia ଉପରେ, ଯେଉଁଟାକି ଆପଣମାନଙ୍କର ଟପିକ୍ ରହିଛି। ଦେଖନ୍ତୁ, ଏଇ ଯେଉଁ ଟପିକ୍ ରହିଛି ପୁଷ୍ପପୁରରେ ବର୍ଷା ବରଣ, ଏଥିରେ ୱାନ୍ ଲାଇନର୍ କ୍ୱେଶ୍ଚନ୍ ରହିଛି, ଯାହାର ମୂଲ୍ୟ ହେଉଛି 1 ନମ୍ବର ବିଶିଷ୍ଟ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର, 1 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତଙ୍କୁ ରିକ୍ୱେଷ୍ଟ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, କାହାକୁ ସ୍ମୃତିର ଶ୍ମଶାନ କୁହାଯାଏ? କାହାକୁ ସ୍ମୃତିର ଶ୍ମଶାନ କୁହାଯାଏ? ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ୍ ଭେରି ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ୟାର ରାଇଟ୍ ଆନ୍ସର୍ ହେଉଛି କଟକ। କଟକ ହେଉଛି is the right answer. Okay, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? ଓକେ, କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଯଦି ଜାଣିଛ, କମେଣ୍ଟ ବକ୍ସରେ ଆନ୍ସର୍ ଲେଖ ପିଲାମାନେ। ଦେଖ ପିଲାମାନେ, ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। ପରବର୍ତ୍ତୀ ପ୍ରଶ୍ନ, ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲା? ଓକେ, ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲା? ଏ କ୍ୱେଶ୍ଚନ୍ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ରହିଛି। ପିଲାମାନେ ଭଲ ଭାବରେ ୟାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ୟାର ରାଇଟ୍ ଆନ୍ସର୍ ହେଉଛି ବାରିଦ। ବାରିଦ ହେଉଛି ୟାର ରାଇଟ୍ ଆନ୍ସର୍। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ଏ କ୍ୱେଶ୍ଚନ୍ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ରହିଛି। ଦେଖ ପିଲାମାନେ, କିଏ ମଦଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ୟାର ରାଇଟ୍ ଆନ୍ସର୍ ହେଉଛି ଉତ୍କଳର ବନବାସୀ ଲଳନାମାନେ। ଓକେ, ଉତ୍କଳର ବନବାସୀ ଲଳନାମାନେ ୟାର ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜଳଧର ଅନୁଗ୍ରହ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ବନବାସୀମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ? ଯେଉଁ ବନବାସୀମାନେ ଅଛନ୍ତି, ସେମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ ବୋଲି ଅନୁଭବ କରୁଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଉଛି ଜଳଧର ଅନୁଗ୍ରହ ଆବଶ୍ୟକ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଦେଖ ପିଲାମାନେ, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲା? ଦେଖ ପିଲାମାନେ, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ପୁଷ୍ପ ଅର୍ଘ୍ୟରେ। ୟାର ରାଇଟ୍ ଆନ୍ସର୍ ହେଉଛି ପୁଷ୍ପ ଅର୍ଘ୍ୟ is the right answer. Okay ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗର୍ବିତ ଗଜପତିର ରାଜଧାନୀ କାହାକୁ କୁହାଯାଏ? ଗର୍ବିତ ଯେଉଁ ଗଜପତି ଥିଲା, ସେଇ ଗଜପତିର ରାଜଧାନୀ କାହାକୁ କୁହାଯାଏ ନା କଟକ। କଟକ ହେଉଛି ଗର୍ବିତ ଗଜପତିର ରାଜଧାନୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି? କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି ମର୍କତ କେଶରୀ, ମର୍କତ କେଶରୀ ରାଜାଙ୍କ ପରି। ଓକେ, ମର୍କତ କେଶରୀ ରାଜାଙ୍କର ଯେଉଁ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। Thank you so much. Thanks for watching this video. Thank you.